ଜୟ ଜଗନ୍ନାଥ। ଦାଦୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ଘରକୁ ଚୈତନ୍ୟ ମହାପ୍ରଭୁକୁ ଆଣିଥିଲୁ। 150-200 ଲୋକଙ୍କର ବାସ୍ ଛୋଟ ମହୋତ୍ସବଟେ କରିଦେଇଥିଲୁ, କାହିଁକିନା ଆମେ ତ ସେମିତି ବଡ଼ ଆକାରରେ କିଛି ପାରିବାନି। ଦାଦୁଙ୍କର ମାନେ ବଞ୍ଚିଥିଲା ବେଳେ ବହୁତ ଆଶା ଥାଏ ଯେ ତାଙ୍କର ଟିକେ ମହୋତ୍ସବଟିଏ ହେବ, କିନ୍ତୁ ସେ ଆଶା ତ ପୂରଣ ହେଇପାରିଲାନି। ଦାଦୁ ବହୁତ ଜଲ୍ଦି ହିଁ ମାନେ ଚାଲିଗଲେ। ତେଣୁ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ଚୈତନ୍ୟଙ୍କୁ ଆଣିକି ଟିକେ ଛୋଟ ମହୋତ୍ସବ କରିଥିଲୁ। ଏଇଠି ମୋ ମା ଠାକୁର ଘରକୁ ଆସିଲା ପରେ ଗନ୍ଧାପନା କରୁଥିଲେ। ତାପରେ ଗନ୍ଧାପନା କଲା ପରେ ସେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କୁ ତାଙ୍କ ସ୍ଥାନରେ ରଖିଲା ପରେ ଆମର ଯେଉଁମାନେ କୀର୍ତ୍ତନ କରିବା ପାଇଁ ଆସିଥିଲେ, ସେମାନେ ତାଙ୍କର ଭଜନ କୀର୍ତ୍ତନ ସବୁ ଆରମ୍ଭ କରିଦେଲେ। ମହାପ୍ରଭୁଙ୍କର ମଣେଇ ଟାଇମ୍ ଆସିଲା, ତେଣୁ ପ୍ରଥମେ ଆଗେ ଆରତି କରାଯାଉଛି ମହାପ୍ରଭୁଙ୍କ ସାମ୍ନାରେ। ତାପରେ ଯାଇକି ମଣେଇ ହେଲା ପରେ ଯାଇକି ଯେତିକି ଲୋକ ଥିଲେ ସେମାନେ ସବୁ ମାନେ ଖାଇବା ପିଇବା କରିବେ। ଏଇଠି ମୋ ମାଉସୀମାନେ, ମୋ ମାଇଁମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆମ ଶାଶୁଘର ଲୋକ ବି ସମସ୍ତେ ଆସିଥିଲେ। ଆଉ ଏତେ ଗରମ ସେ ଟାଇମ୍ରେ ହେଇଥିଲା, ଦେଖିପାରୁଥିବେ ପୁରା ଷ୍ଟାଣ୍ଡ ଫ୍ୟାନ୍ ଲଗା ହେଇଛି, କାହିଁକିନା ସେମାନେ ନହେଲେ କୀର୍ତ୍ତନ କରିପାରୁନଥିଲେ। ଇଏ ହେଉଛି ମୋର ମାନେ 3 ନମ୍ବର ମାଉସୀ। ପଛରେ ମୋ ଗୀତା ମାଇଁ ଶଙ୍ଖ ଫୁଙ୍କୁଛନ୍ତି। ଆମ ପୁଅ ଝିଅ ବହୁତ ସାନ ଥିଲେ, ମାନେ ସେତେବେଳକୁ ଆମ ପୁଅ ବାସ୍ ମାସକର ହେଇଥିଲା ଆଉ ଝିଅ ସେତେବେଳେ 3-4 ମାସର ହେଇଥିଲା, କାହିଁକିନା ଆମ ଝିଅ 3 ମାସର ବଡ଼।